ଅତାବିରା ଆଖିରେ ଲୁହ। ସ୍ୱାଧୀନତାର 75 ବର୍ଷ ପରେ ବି ପଞ୍ଚାୟତ ରାସ୍ତାରେ ଖଟିଆ ବୁହା ହେଉଛନ୍ତି ରୋଗୀ। ହଁ ଆଜ୍ଞା, ଆମେ କହୁଛୁ ସେଇ ଓଡ଼ିଶାର ଭାତହାଣ୍ଡି ରୂପେ ବେଶ ପରିଚିତ ଥିବା ବରଗଡ଼ ଜିଲ୍ଲାର ଅତାବିରା କଥା। 24ଟି ପଞ୍ଚାୟତ ଓ 12ଟି ୱାର୍ଡ ବିଶିଷ୍ଟ ଏନ୍ଏସିକୁ ନେଇ ଗଠିତ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହି ବ୍ଲକରେ ରାସ୍ତାଘାଟ, ପାନୀୟ ଜଳ, ଶୌଚାଳୟ ଭଳି ଅନେକ ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ରହୁଛନ୍ତି। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଉନ୍ନତିକରଣ ସକାଶେ କୋଟି କୋଟି ଟଙ୍କା ଅର୍ଥ ଅନୁଦାନ ଆସି ଖର୍ଚ୍ଚ ହୋଇ କାର୍ଯ୍ୟ ହେଉଛି ସତ, ହେଲେ କିଛି ଅସାଧୁ ଅଧିକାରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକାରେ ଲୋକ ଦେଖାଣିଆ କାର୍ଯ୍ୟ କରି ଦିଆଯାଇଥିବାରୁ ଲୋକଙ୍କ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ସେହିପରି ଅନେକ ସମସ୍ୟା ପ୍ରଶାସନ ଦୃଷ୍ଟି ଆଢୁଆଳରେ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅତାବିରା ବ୍ଲକର ବୁଗବୁଗା ପଞ୍ଚାୟତର ପତ୍ରପାଲି କଟାତଳ ଗାଁରୁ ପଞ୍ଚାୟତ ରାସ୍ତାରେ। ପଞ୍ଚାୟତର ମୁଖ୍ୟ ରାସ୍ତା ହୋଇଥିଲେ ମଧ୍ୟ ସ୍ଥାନୀୟ ତଥା ବ୍ଲକ ପ୍ରଶାସନର ଅବହେଳା ଓ ଆନ୍ତରିକତା ଅଭାବରୁ ରାସ୍ତାଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ବୋଲି ଲୋକେ କହନ୍ତି। ସେହିପରି ଜନପ୍ରତିନିଧିମାନଙ୍କ ଦୃଷ୍ଟି ଆଢୁଆଳରେ ରହିଥିଲେ ହେଁ ରାସ୍ତା ପ୍ରତି କାହାରି ଦରଦ ନାହିଁ। ଏହି ରାସ୍ତା ଦେଇ ରାତି ପାହିଲେ ପଞ୍ଚାୟତକୁ ଆଣ୍ଠୁଏ କାଦୁଅରେ ବୃଦ୍ଧ ବୃଦ୍ଧା ଭତ୍ତା ଚାଉଳ ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା କରୁଥିବା ବେଳେ ଦିନ ଦିନ ଧରି ସ୍କୁଲ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ଏହି ରାସ୍ତାରେ ଗାଡ଼ି ମଟର ଯିବା ଆସିବା କଥା ଦୂର କଥା, ପଥଚାରୀମାନେ ମଧ୍ୟ ଯିବା ଆସିବା କରିପାରନ୍ତି ନାହିଁ। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନପାରି କଟାତଳ ଗାଁରୁ ନିଧିକୋଠ ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ରାସ୍ତା ହେବ ଚାଲି ଚାଲି ରୋଗୀଙ୍କୁ ପରିବାର ତଥା ଗାଁ ଲୋକେ ଖଟିଆରେ ବୋହି ନେବା ପରେ ଏକ ପ୍ରାଇଭେଟ ଗାଡ଼ି ସାହାଯ୍ୟରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ନେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ବୁଗବୁଗା ପଞ୍ଚାୟତ କଟତଳ ଗାଁର ରୋଗିଣା ଭକ୍ତ ନାୟକଙ୍କ କ୍ଷେତ୍ରରେ। ଦୀର୍ଘ 5 ଦିନ ହେବ ପରିସ୍ରାଜନିତ ରୋଗରେ ପୀଡ଼ିତ ହୋଇ ଅତ୍ୟନ୍ତ ଦୁର୍ବଳ ତଥା ଶଯ୍ୟାଶାୟୀ ହୋଇପଡ଼ିଥିଲେ। ଏ ହେଉଛି ଆମ ଗାଁ ଆମ ବିକାଶ ଓ ଆମ ଅତାବିରା ବିକାଶର ନଗ୍ନ ଚିତ୍ର। ଏନେଇ ବାରମ୍ବାର ପଞ୍ଚାୟତ ତଥା ବ୍ଲକ ପ୍ରଶାସନରେ ଅଭିଯୋଗ ହୋଇଥିଲେ ମଧ୍ୟ ଯଥା ପୂର୍ବಂ ତଥା ପରମ ଅବସ୍ଥାରେ ରାସ୍ତାଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହି ଗାଁକୁ ଜମ ବି ଯିବାକୁ ନାରାଜ ବୋଲି ଲୋକେ କହୁଛନ୍ତି। ଏଥିପ୍ରତି ତୁରନ୍ତ ବରଗଡ଼ ଜିଲ୍ଲାପାଳ ଦୃଷ୍ଟିକୁ ରଖି ରାସ୍ତାକୁ କଂକ୍ରିଟକରଣ କରିବା ପାଇଁ ସାଧାରଣରେ ଦାବି ହେଉଛି, ନଚେତ୍ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନର ମୁଣ୍ଡ ଟେକିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ନବୀନ ଦାସଙ୍କ ରିପୋର୍ଟ, ରାଜ ମିଡ଼ିଆ।
ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।